ଆଜି ମାହିର ଚତୁର୍ଥୀ ରାତି। ରାତିର ସମୟ ଥିଲା। ତେବେ ମାହିର ସାଙ୍ଗ ସୁନୈନା ସାଙ୍ଗେ ସାଙ୍ଗେ ମାହିର ରୁମ୍ରେ ପଶିଲା। ଆରେ ମହିମା, ତୁ ମୋ ଶାଶୁଘରେ କ'ଣ କରୁଛୁ? ମୁଁ ଲଣ୍ଡନରେ ଥିଲି, ତୋ ବାହାଘରରେ ଲେଟ୍ ହେଇଗଲି ଆସିବାକୁ, କିନ୍ତୁ ଯେମିତି ଇଣ୍ଡିଆ ପହଞ୍ଚିଲି ତୋ ଶାଶୁଘର ଆଡ୍ରେସ୍ ନେଲି ଆଉ ଏବେ ତୋ ରୁମ୍ ଭିତରେ ମୁଁ ଅଛି। ହଁ, ଭାଇନାଙ୍କୁ ଦେଖା କରିବାକୁ ଆସିଛି। ଭେରି ଇଜି, ଦେଖା କରିବାର ଅଛି। ହାତରେ କଦଳୀ କାହିଁ ଧରିଛୁ? ୟା ସହିତ କ୍ଷୀର ବି ଦରକାର ପଡ଼ିବ। ମହିମା, ତୁ ଏବେ ଘରକୁ ଯା, ମୁଁ ତୋତେ ପରେ ସିଦ୍ଧାର୍ଥ ସହ ଦେଖା କରେଇବି। ଏତିକିରେ ମହିମା ମାହି ହାତରୁ କଦଳୀ ଛଡ଼େଇଦେଲା। ଠିକ୍ ଅଛି, ମୁଁ ଯାଉଛି, ହେଲେ ଏ କଦଳୀଟା ମୁଁ ଖାଇବି। ନାଇଁ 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 ନାଇଁ, ତୁ ଏ କଦଳୀ ନେଇପାରିବୁନି, ସରି। ଯଦି ଏ କଦଳୀ ଚାଲିଗଲା ତ ମୋ ଫୋର୍ଥ ନାଇଟ୍ ଅଧା ରହିଯିବ। ଏହା ଶୁଣି ମହିମା ତା କଦଳୀ ତାକୁ ଫେରେଇ ଦେଲା, କିନ୍ତୁ ସେ ବହୁତ ଆଶ୍ଚର୍ଯ୍ୟ ହେଇଗଲା। ତା ମାନେ ତୁ କଦଳୀ ସହିତ ଫୋର୍ଥ ନାଇଟ୍ କରିବୁ? You, how disgusting you are! ମୁଁ ତ ସ୍ୱପ୍ନରେ ବି ଚିନ୍ତା କରିନଥିଲି, ଛି। ଏତିକି କହି ମହିମା ସେଇଠୁ ଚାଲିଗଲା। ତେବେ କଦଳୀ କଥା କହି ଉଠିଲା।
ମାହି, ଭଲ କଲ ତମେ କହିଲ, ନହେଲେ ଆଜି ତମ ସାଙ୍ଗ ମତେ ଖାଇଯାଇଥାନ୍ତା।
ମୋର ସବୁ ଇଚ୍ଛା ଅଧା ରହିଗଲା। ଆଜି ମୋର ଫୋର୍ଥ ନାଇଟ୍ ଆଉ ତମେ କଦଳୀ ହେଇଗଲ। ଜଣା ନାହିଁ ପୁଣି କେବେ ତମେ ମଣିଷ ହବ। ମାହିର ସ୍ୱାମୀ ସିଦ୍ଧାର୍ଥ ଅସଲରେ କଦଳୀ କେମିତି ହେଲା? କ'ଣ ସିଦ୍ଧାର୍ଥ ଏବେ କଦଳୀରୁ ମଣିଷ ହେଇପାରିବ? ଏହା ଜାଣିବା ପାଇଁ କାହାଣୀର ଟିକେ ପଛକୁ ଯିବାକୁ ପଡ଼ିବ।
ସିଦ୍ଧାର୍ଥ, ଶୀଘ୍ର ଗାଡ଼ିରେ ବସ। ଠିକ ଅଛି, ମୁଁ ବସିଗଲି ମୁଁ ଗାଡ଼ିରେ। ଏବେ କୁହ, ହଠାତ୍ ମତେ କାହିଁ ଉଠେଇକି ଏମିତି ନେଇ ଆସିଲ? ଦେଖ, ଭାଉଜଙ୍କର ଏଣା ମୁହଁ ଦେଖାର ରୀତି ଚାଲିଛି। ଆଜି ହଉଛି ତୋର ଫୋର୍ଥ ନାଇଟ୍, ତାପରେ ତ ଭାଇ ସିଗ୍ମା ମେଲ୍ ହେଇଯିବ ଆଉ। କିନ୍ତୁ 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 you have to give us a bachelor party. ଏ ମିଛୁଆ, ବରଯାତ୍ରୀ ବାହାରିବା ଆଗରୁ ହିଁ ବ୍ୟାଚଲର ପାର୍ଟି ଦେଇ ଦେଇଥିଲି। ହଁ ତ ଠିକ ଅଛି, ଆମମାନେ ବି ଯାଉଛୁ। ଛାଡ଼, ଯିବାକୁ ଦେ ସିଦ୍ଧାର୍ଥକୁ। ଆରେ ୟାର, ତମମାନେ ତ ମୁହଁ ଫୁଲଉଛ। ଠିକ ଅଛି, ଚାଲ ଯିବା ଚାଲ। ଆଜି ପରଠୁ ମୋର ଇଣ୍ଡିପେଣ୍ଡେନ୍ସ ତ ପଳେଇବ, ୟାଠୁ ବେଟର ଆଜି ହିଁ ଲାଷ୍ଟ ଟାଇମ୍ ପାଇଁ ବ୍ୟାଚଲର ପାର୍ଟି କରିଦେବା।
ସିଦ୍ଧାର୍ଥ ନିଜ ସାଙ୍ଗମାନଙ୍କ ସହିତ ବସି ଗୋଟିଏ କ୍ଲବକୁ ଚାଲିଗଲା। ସେମାନେ ସେଠି ବହୁତ ଏନ୍ଜୟ କଲେ।
ଭିକି, ବିନୀତ, ଆରେ ବହୁତ ଲେଟ୍ ନାଇଟ୍ ହେଇଗଲାଣି, ମାଇ ଅପେକ୍ଷା କରିଥିବ, ଯିବା କଥା ଆମକୁ। ସିଦ୍ଧାର୍ଥ, ତୁ ଆମ କଥା ମାନିଲୁ ସାଙ୍ଗ, ଆମେ ବି ତୋ କଥା ମାନିବୁ। ବାହାରେ ବର୍ଷା ବି ହେଲାଣି, ଚାଲ ଯିବା। ଚାଲ ଚାଲ, ଆମେ ତୋତେ ଘରକୁ ଛାଡ଼ିଦେବା, ଚାଲ।
ଏବେ ଦୁଇ ସାଙ୍ଗ ମିଶି ସିଦ୍ଧାର୍ଥକୁ ଘରକୁ ଛାଡ଼ିବା ପାଇଁ ବାହାରିଲେ। କିନ୍ତୁ କିଛି ବାଟ ଗଲା ପରେ ସିଦ୍ଧାର୍ଥ ରାସ୍ତାରେ ଗୋଟିଏ ଜାଗାରେ ଅଟକିଲା।
ମତେ ନା ବହୁତ ଜୋରେ ସୁସୁ ଲାଗୁଛି ୟାର, ମୁଁ ଗୋଟେ ମିନିଟ୍ରେ ଆସୁଛି।
ନିଶାରେ ସିଦ୍ଧାର୍ଥ କାର୍ ବାହାରକୁ ଆସିଲା ଆଉ ଗୋଟେ ଅଜଣା ଜାଗାରେ ସୁସୁ କଲା। ତେବେ ହଠାତ୍ ତା ପାଦ ବର୍ଷାରେ ପଡ଼ିଥିବା ଗୋଟିଏ ବେଙ୍ଗ ଉପରେ ତା ପାଦ ପଡ଼ିଗଲା, ବେଙ୍ଗ ମରିଗଲା। ତେବେ ମେଣ୍ଢାର ସ୍ତ୍ରୀ ବହୁତ ଜୋରେ ଜୋରେ କାନ୍ଦିଲା।
ତୁ ମୋ ସ୍ୱାମୀକୁ ମାରିଦେଲୁ, ଆଜି ମୋର ମଧୁରାତି ଥିଲା।
ଭିକି, ବିନୀତ, ମତେ ଏମିତି କାହିଁ ଲାଗୁଛି ଏ ବେଙ୍ଗ ମସ୍ତ କଥା ହଉଛି? ଆବେ, ମତେ ବି ଏ ବେଙ୍ଗ କଥା ଶୁଣାଯାଉଛି। ଟେନସନ୍ ନେନି ବେ।
ମୁଁ ବେଙ୍ଗ ନୁହେଁ, ବେଙ୍ଗୁଲି। ତମ ସାଙ୍ଗ ମୋ ସ୍ୱାମୀକୁ ମଧୁରାତିରେ ହିଁ ମାରିଦେଲା। ମୁଁ ବି ଅଭିଶାପ ଦଉଛି, ସିଏ ବି ନିଜ ମଧୁରାତି ପାଳି ପାରିବନି, କାହିଁକି ନା ଆଜି ପରଠୁ ସେ କଦଳୀ ହେଇଯିବ, କଦଳୀ।
ଆବେ ଚାଲ ଏଠୁ ଚାଲ, ମତେ ବି ଲାଗିଲାଣି ମୁଁ ଅଧିକ ପିଇ ଦେଇଛି। ଚାଲ ଚାଲ, ମାଇ ଡାକିବ, ଚାଲ ଚାଲ।
ସେ ଦୁଇ ଜଣ ବର୍ଷାରେ କାର୍ ବାହାର କରି ବାହାରିଲେ। ତେବେ ହଠାତ୍ ଭିକି ଆଉ ବିନୀତ ଦେଖିଲେ ଯେ ସିଦ୍ଧାର୍ଥ ପୁଅରୁ ଗୋଟେ କଦଳୀରେ ବଦଳିଗଲା।
ଆବେ ବିନୀତ, ଇଏ କଣ ହେଲା? ସିଦ୍ଧାର୍ଥ କଦଳୀ ପାଲଟିଗଲା। ବୋଧେ ସେ ବେଙ୍ଗୁଲି ଠିକ କହିଥିଲା। ନାଇଁ ବେ, ମତେ ଲାଗୁଛି ଆମେ ଅଧିକ ନିଶାରେ ଅଛୁ। ତେବେ କଦଳୀ କହିଲା। ଆବେ, ମୋ ନିଶା ତ ଓହ୍ଲେଇଗଲା, ତମର ନିଶା ପଡ଼ିଛି। ନିଶା ନୁହେଁ ବେ, ମୁଁ କଦଳୀ ହେଇଯାଇଛି।
ତେବେ ପୁଣି ଥରେ ସେ ଦୁଇ ଜଣ ବେଙ୍ଗ ଆଉ ବେଙ୍ଗୁଲି ପାଖକୁ ଗଲେ, କିନ୍ତୁ ସେଇଠି ଆଉ କେହି ବି ନଥିଲେ। ତେବେ ଭିକି ଆଉ ବିନୀତ ସିଦ୍ଧାର୍ଥକୁ ତା ଘରକୁ ଛାଡ଼ିଲେ। ତାପରେ ଦୁଇ ସାଙ୍ଗ ସବୁ କଥା କହିଲେ ଆଉ ଦୁଇ ଜଣ ଘରକୁ ଫେରି ଆସିଲେ।
ଭାଇ, ମୁଁ ଜାଣିନି ଭୁଲରେ ସେ ବେଙ୍ଗ ଉପରେ ମୋ ପାଦ କେମିତି ପଡ଼ିଗଲା। ମୁଁ ଆଉ ଧ୍ୟାନ ଦେଇନି, ସେ ମରିଗଲା। ନହେଲେ ମୁଁ ପିମ୍ପୁଡ଼ିରେ ବି ପାଦ ଦିଏନି।
ମୁଁ ଜାଣିଛି ସିଦ୍ଧାର୍ଥ, ତମ ମନ ବହୁତ କୋମଳ। ତମେ ଜାଣିଶୁଣି କାହାକୁ କେବେ କଷ୍ଟ ଦବନି। ତମେ କଦଳୀ ହୁଅ କି ଘୁଷୁରୀ, ତମେ ତମର ସ୍ୱାମୀ ରହିବ। ସେଇଦିନ ରାତିରେ ସେ କଦଳୀ ସହିତ ଶୋଇପଡ଼ିଲା। ତା ପରଦିନ ସକାଳେ ଶାଶୁ ଶ୍ୱଶୁର ଦୁଇ ଜଣ ଘରକୁ ଆସିଲେ।
ଆରେ ବୋହୁମା, ସିଦ୍ଧାର୍ଥ ବିଷୟରେ କିଛି ଜାଣିଲୁ ନା ନାଇଁ? ଏତେ ରାତିରୁ ସକାଳ ହେଲାଣି ଆସିନି।
ମାହି ଥରଟିଏ ପାଇଁ ସେ କଦଳୀକୁ ଦେଖିଲା ଆଉ କହିଲା, ମା ବାପା, ସିଦ୍ଧାର୍ଥକୁ ଗୋଟେ ଫୋନ୍ ଆସିଲା ଆଉ ସେ ଲଣ୍ଡନ ଚାଲିଗଲେ। ସେ କିଛି ଦିନ ପରେ ହିଁ ଆସିବେ, ଆପଣ ଟେନସନ୍ ନିଅନ୍ତୁନି। ଠିକ୍ ଅଛି ବୋ, ତୁ ଶାନ୍ତିରେ ଶୋଇପଡ଼। ଆଉ ଇଏ କଦଳୀ ଏବେ ଯାଏଁ ତୁ ଖାଇନୁ? ଦେ, ମୁଁ ଖାଇଦଉଛି, ଦେ। ଆରେ ନା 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 ମମି, ଏଇଟା ମୋ ଫେଭରେଟ୍ କଦଳୀ, ମୁଁ ମୋ ବାପା ଦେଇଥିଲେ ତ।
ଆରେ ବୋହୂ, ଯଦି କଦଳୀଟା ଖାଇବୁନି, ଧୀରେ ଧୀରେ ସେଟା ପଚିଯିବ, ତାପରେ ନାଳରେ ଫୋପଡ଼ା ହବ।
ଏତିକି କହିକି ତା ଶାଶୁ ଶ୍ୱଶୁର ସେ ଜାଗାରୁ ଚାଲିଗଲେ।
ବାବା ଠିକ୍ କହିଲେ ମାହି, ଏମିତି କଦଳୀ ରୂପ ରହିଲେ କିଛି ଦିନରେ ମୁଁ ପଚିଯିବି ଆଉ ମୁଁ ସଢ଼ିକି ମରିଯିବି। କେତେ ଦିନ ଲୁଚେଇବ?
ମୁଁ ଯାହା ହେଲେ ବି ତମକୁ ପୂର୍ବ ରୂପକୁ ଆଣିବି। ଯଦି ଗୋଟେ ସ୍ତ୍ରୀ ଚାହିଁବ, ତାହେଲେ ତା ସ୍ୱାମୀକୁ ଯମ ପାଖରୁ ବି ଛଡ଼େଇକି ଆଣିବ। ମାହି ନିଜ ସାଙ୍ଗ ମହିମାକୁ ଘରକୁ ଡାକିଲା ଆଉ ତାକୁ ସବୁ କଥା କହିଲା। ଓ ୟାର, ଏଇଟା ତ ବହୁତ ଖରାପ ହେଲା। କଦଳୀ ସହିତ ତୁ ଲାଇଫ୍ କେମିତି ସ୍ପେଣ୍ଡ କରିବୁ ୟାର? ମୁଁ ଗୋଟେ ବାବାଙ୍କୁ ଜାଣିଛି, ସେ ବହୁତ ସ୍ପେଶାଲିଷ୍ଟ ହେବେ ଏଥିରେ, ଅଭିଶାପରୁ ମୁକ୍ତି ବି ଦେଇପାରିବେ। ଠିକ୍ ଅଛି, ତାହେଲେ ଜଲ୍ଦି ଚାଲ। ଠିକ୍ ସେଇ ସମୟରେ ମହିମା ଆଉ ମାହି କଦଳୀ ଧରି ସେ ବାବାଙ୍କ ପାଖକୁ ଗଲେ।
ଦେଖ, ଅଭିଶାପ ଏତେ ଶୀଘ୍ର ଯାଏନି। ବାବା, ମୋ ସହିତ ଯାହା ବି କିଛି ହେଇଥିଲା ମୁଁ କହିଦେଲି, ଆଉ ଏଥିରେ ମୋର କୌଣସି ଭୁଲ ନାହିଁ। ଯାହା ବି ହେଲା ଭୁଲରେ ହେଲା। ଏଇ ଅଭିଶାପରୁ ମୁକ୍ତି ପାଇବା ଗୋଟେ ରାସ୍ତା ତ ଅଛି, କିନ୍ତୁ ତାହା ବହୁତ କଠିନ। ଆମକୁ ସେଇ ଜାଗାକୁ ଯିବାକୁ ହବ ଯେଉଁଠି ସିଦ୍ଧାର୍ଥର ପାଦ ଗୋଟେ ବେଙ୍ଗ ଉପରେ ପଡ଼ିଥିଲା ଆଉ ସେ ମରିଯାଇଥିଲା, ଆଉ ସେଇ ଜାଗାରେ ପୂଜା ବି କରିବାକୁ ପଡ଼ିବ। ସେଇଥିରେ ତମର ଡାହାଣ ହାତକୁ କାଟିକି ତାର ବଳି ଦେବାକୁ ହବ ମାହି। ନା ମାହି, ଏମିତି କିଛି ବି କରିବନି।
ମୁଁ ଏଇଟା ନିଶ୍ଚୟ କରିବି, ଆଉ ତମେ କିଛି ବି କହିବନି। ମୁଁ ଗୋଟେ ହାତ ବିନା ଚଳିପାରିବି, ହେଲେ ତମ ବିନା ଚଳିପାରିବିନି। ମାହି ତାର ଗୋଟିଏ ହାତକୁ ବଳି ଦେଇଦେଲା ଆଉ ସିଦ୍ଧାର୍ଥ ତା ଅସଲ ରୂପକୁ ଫେରିଆସିଲା। ତେବେ ସେ ବେଙ୍ଗୁଲି ସେ ଜାଗାକୁ ଆସିଲା।
ତମର ଏ ଭଲ ପାଇବା ଦେଖିକି ମୁଁ ବଳି ନେଇପାରିବିନି। ତମ ହାତକୁ ମୁଁ ତମକୁ ଫେରେଇ ଦଉଛି।
କିଛି ସମୟରେ ମାହିର କଟିଥିବା ହାତ ପୁଣି ଥରେ ଯୋଡ଼ି ହେଇଗଲା। ଯଦି ଗୋଟେ ବେଙ୍ଗୁଲିର ଅଭିଶାପ ଲାଗିପାରେ, ତେବେ ସ୍ତ୍ରୀର ଆଶୀର୍ବାଦ ବି କାମ ଦେଇପାରେ। ତମ ସ୍ୱାମୀ ବି ଜୀବନ ପାଇବ। ଆଉ ଠିକ୍ ସେଇ ସମୟରେ ତା ସ୍ୱାମୀ ବି ଫେରିଆସିଲା। ସିଦ୍ଧାର୍ଥ ତା ସ୍ତ୍ରୀ ସହିତ ଘରକୁ ଗଲା ଆଉ ଫାଇନାଲି ମଧୁରାତି ହେଲା। ସୁଲେଖାର ବାହାଘରର 2 ଦିନ ବିତି ଯାଇଥିଲା। ନୂଆ ଶାଶୁଘର ତାକୁ ଭଲ ମଧ୍ୟ ଲାଗୁଥିଲା। ଏହି 2 ଦିନରେ ସମସ୍ତେ ତାକୁ ବହୁତ ଭଲରେ କଥା ହେଲେ, ଆଉ ତା ସ୍ୱାମୀ ସୁରେଶ ତ ତା ପ୍ରେମରେ ପାଗଳ ଥିଲା। ସୁଲେଖା ନିଜ ସ୍ୱପ୍ନର ଜୀବନ ବଞ୍ଚୁଛି, କିନ୍ତୁ ରାତିରେ ତା ସ୍ୱାମୀ ତାକୁ କହିଲା,
ସୁଲେଖା, 2 ଦିନ ହେଇଗଲାଣି ତମେ ରୋଷେଇ ଘରେ ପାଦ ବି ଦେଇନ ତମେ।
ଆରେ ହଁ, ମୁଁ ବୁଝୁଛି, ହେଲେ ନୂଆ ଜାଗା, ନୂଆ ଲୋକ, ଟିକେ ଟାଇମ୍ ତ ଲାଗିବ ନା। ବାକି ମୁଁ ଯିବି ମୁଁ।
ମୁଁ ଆଉ ଅପେକ୍ଷା କରିପାରିବିନି। ତମେ କାଲି ହିଁ ରୋଷେଇ ଘରେ ପଶିବ ଆଉ ବ୍ରେକଫାଷ୍ଟରେ ଚାଉମିନ ବନେଇବ। ଯୋଉଦିନ ଆମେ ଦେଖିବାକୁ ଯାଇଥିଲୁ, ସେଦିନ ଚାଉମିନ ତମେ ବହୁତ ବଢ଼ିଆ ବନେଇଥିଲ, ସେମିତି ହିଁ ବନେଇବ, ହେଲା?
ଏହା ଶୁଣି ସୁଲେଖା ବହୁତ ଜୋରେ ଡରିଗଲା ଆଉ ମନେ ମନେ ଚିନ୍ତା କଲା, କଣ କହିବି ୟାଙ୍କୁ ଯେ ମୋତେ ଖାଇବା ତିଆରି କରି ଆସେନି। ସେ ସେଇ ପୁରୁଣା ଦିନକୁ ମନେ ପକେଇ, ଅସଲରେ ତାକୁ ଖାଇବା ତିଆରି କରି ହିଁ ଆସେନି। ଆଉ ତା ମା ତାକୁ କହୁଥିଲା, ଆଜି ପୁଅ ଘରବାଲା ଦେଖିବାକୁ ଆସୁଛନ୍ତି, ଯଦି ତୋତେ ପଚାରିବେ ତାହେଲେ ତୁ କହିବୁ ମୋତେ ସବୁ ରୋଷେଇ ବହୁତ ଭଲରେ ଆସେ। ଓକେ ମା। ସୁଲେଖାର ମା ରେଷ୍ଟୁରାଣ୍ଟରୁ ଖାଇବା ମଗେଇକି ତାଙ୍କ ସାମ୍ନାରେ ପ୍ଲେଟ୍ରେ ପରସିକି ଥୋଇଦେଲା। ତେବେ ବିମଲା ସେଇ ଜାଗାରେ କହିଲା, ଆରେ ବାପରେ, ଏତେ ଖାଇବା! ହଁ, ସବୁ ଜିନିଷ ମୋ ଝିଅ ନିଜ ହାତରେ ତିଆରି କରିଛି, ଖାଇକି ଦେଖନ୍ତୁ। ରେଷ୍ଟୁରାଣ୍ଟର ଚାଉମିନ ବହୁତ ଭଲ ଥିଲା। ସେ ଚାଉମିନ ଖାଇକି ସମସ୍ତେ ତାର ବହୁତ ପ୍ରଶଂସା କଲେ।
ବାহ, ଚାଉମିନ ତ ବହୁତ ସ୍ୱାଦିଷ୍ଟ ହେଇଛି। ମୋତେ ଚାଉମିନ ବହୁତ ପସନ୍ଦ।
ହଁ ପୁଅ, ଏବେ ତୋତେ ସବୁଦିନ ଚାଉମିନ ଖାଇବାକୁ ମିଳିବ। ଆଉ ଥରେ ବାହାଘରଟା ତ ହେଇଯାଉ। ଏବେ ସୁରେଶ ଚାଉମିନ ଖାଇବାର ଜିଦି ଧରି ବସିଲା। ତା ପରଦିନ ସେ ସକାଳୁ ଉଠିଲା। ତେବେ ତାର ବଡ଼ ଯା ତାକୁ ସେଇଠି କହିଲା, ସୁଲେଖା, ଜଲ୍ଦି କିଚେନ୍ ଭିତରକୁ ଯା ଆଉ ମୋର ଦିଅରଙ୍କ ପାଇଁ ଗରମାଗରମ ଚାଉମିନ ନେଇକି ଆସ।
ହଁ ସୁଲେଖା, ଜଲ୍ଦି ଚାଉମିନ ତିଆରି କର, ମୋତେ ଭୋକ ଜୋରରେ ଲାଗିଲାଣି।
ସୁଲେଖା ବହୁତ ଜୋରେ ଡରିଗଲା। ସେ ରୋଷେଇ ଘରକୁ ଗଲା ଆଉ ତା ମାକୁ ଫୋନ୍ ଲଗେଇଲା। କଣ ହେଲା କି ଝିଅ, ସକାଳୁ ସକାଳୁ କଲ୍ କରୁଛୁ, ସବୁ ଠିକ୍ ଅଛି ତ? ନା ମା, ଗଡ଼ବଡ଼ ହେଇଗଲା। ଏମାନେ କହୁଛନ୍ତି ଚାଉମିନ ତିଆରି କରିବାକୁ। ମିଛ କାହିଁ କହିଲ? ମିଛ କହିନଥାନ୍ତ ଯଦି ତୁ ବାହା କେମିତି ହେଇଥାନ୍ତୁ? ଯଦି ସେମାନେ ଜାଣିଥାନ୍ତେ ତୋତେ ଖାଇବା ତିଆରି କରିଆସେନି, ବାହା ପାଇଁ ରାଜି ହେଇନଥାନ୍ତେ। ହେଲେ ମା, ଏବେ ତ ମୁଁ ଭୋଗୁଛି ନା, କୁହ ଏବେ ଚାଉମିନ କେମିତି ତିଆରି କରିବି? ବହୁତ ସହଜ ଝିଅ। ପ୍ରଥମେ ଚାଉମିନକୁ ପ୍ୟାକେଟରୁ କାଢ଼ିକି ଗରମ ପାଣିରେ ପକା। ତାପରେ ତାକୁ କାଢ଼ିକି ପରିବା ଗୁଡ଼ାକ ତେଲରେ ଫ୍ରାଏ କର। ତାପରେ ତେବେ ସୁଲେଖାର ଶାଶୁ ଆସିଗଲା। ସୁଲେଖା ଫୋନ୍ କାଟିଦେଲା। କଣ ବୋହୂ, ଚାଉମିନ ତିଆରି କରୁଛ ନା? କର କର, ମୋ ମୁହଁରେ ତ ଲାଳ ଆସିଗଲାଣି। କି ଜବରଦସ୍ତ ଚାଉମିନ ତିଆରି କରୁଥିଲ ମା ତମେ, ଆଁ? ଧନ୍ୟବାଦ ମା, କିନ୍ତୁ। କିନ୍ତୁ କଣ? ସାହାଯ୍ୟ ଦରକାର ନା କଣ? ନା, ସାହାଯ୍ୟ ଦରକାର ନାହିଁ, ମୁଁ କରିଦେବି। ଠିକ୍ ଅଛି ବୋହୂ, ଶୀଘ୍ର ତିଆରି କର। ଏତିକି କହି ବିମଳା ସେଇ ଜାଗାରୁ ଚାଲିଗଲା। ସୁଲେଖା ନିଜ ଫୋନ୍ ଆଡ଼କୁ ଦେଖିଲା। ଫୋନ୍ର ବ୍ୟାଟେରୀ ଏବେ ଡେଡ୍। ଆରେ ୟାର, ଏବେ ହିଁ ମୋ ବ୍ୟାଟେରୀ ଡାଉନ୍ ହେବାର ଥିଲା। ମା କହିଥିଲା ଚାଉମିନ ପ୍ୟାକେଟକୁ ଗରମ ପାଣିରେ ସିଝେଇ ଦବୁ। ହଁ। ସୁଲେଖାର ଝାଳ ବାହାରିଗଲା, କିନ୍ତୁ ସୁଲେଖା ହାର ମାନିଲାନି। ଚାଉମିନରୁ ସିଏ ପ୍ୟାକେଟଟିଏ କାଢ଼ିଲା। ଯେପର୍ଯ୍ୟନ୍ତ ଚାଉମିନ ଗରମ ପାଣିରେ ସିଝୁଛି, ମୁଁ ପରିବା କାଟିଦିଏ। ଗାଜର, ବିନ୍ସ, ପିଆଜ, ଏଇଟା ତ ବେସିକ୍ ଜିନିଷ ଜାଣିଛି। ସୁଲେଖା ଗାଜର କାଟିବା ପାଇଁ ପ୍ରସ୍ତୁତି ହେଲା।
ଗୋଟେ ହାତରେ ଗାଜର ଧରିଲା ଆଉ ଗୋଟେ ହାତରେ ଛୁରୀ। ସେ ଯେମିତି ହିଁ ଗାଜର କାଟିବାକୁ ଗଲା, ଗାଜର ତା ହାତରୁ ଖସିଯାଇ ବାସନରେ ପଡ଼ିଗଲା। ସବୁ ବାସନ ତଳେ ଗଳି ପଡ଼ିଲା। ବାସନ ପଡ଼ିବା ଯୋଗୁଁ ବିମଳା ଆଉ ସାବିତ୍ରୀ ବି ଆସିଗଲେ। କଣ ହେଲା କି ବୋହୂମା, କଣ ହେଲା? ବାସନ ପଡ଼ିଗଲା? ତୁ ଠିକ୍ ଅଛୁ ତ ସୁଲେଖା? ହଁ ହଁ ଦିଦି, ମୁଁ ଠିକ୍ ଅଛି। ମା, ଆପଣ ଯାଆନ୍ତୁ, ସେ ହାତ ଟିକେ ବାଜି ଯାଇଥିଲା ବାସନରେ। ମୁଁ ଚାଉମିନ ତିଆରି କରିକି ହିଁ ନଉଛି। ସେମାନେ ଦି ଜଣ ଗଲା ପରେ ସୁଲେଖା ଗାଜର କାଟିବା ଆରମ୍ଭ କଲା। ମୋଟା ମୋଟା ପିସ୍ରେ ଗାଜର ଗୁଡ଼ିକ ସେ କାଟୁଥିଲା ଆଉ ସେମିତି ବିନ୍ସ ଗୁଡ଼ିକ ବି ସେ କାଟୁଥିଲା। କିନ୍ତୁ ତାପରେ ଯେତେବେଳେ ସେ ପିଆଜ କାଟିଲା, ତାର ତ ବାମ୍ଫ ବାହାରିଗଲା। ପିଆଜ କାଟିବା ଯୋଗୁଁ ଆଖିରେ ତାର ଲୁହ ଆସିଗଲା ଆଉ ସେ କାନ୍ଦିଲା। ଇଏ କଣ ହେଲା ମୋ ସହିତ? ୟା ପୂର୍ବରୁ ଭଲ ହେଇଥାନ୍ତା, ବାହାଘର ଆଗରୁ ମୁଁ ଶିଖି ଯାଇଥାନ୍ତି। ମତେ ଘରକୁ ଯିବାର ଅଛି, ମତେ ଘରକୁ ଯିବାର ଅଛି। ହେଲେ ଏବେ କାନ୍ଦିକି କଣ ଲାଭ? ଖାଇବା ତ ତିଆରି କରିବାକୁ ହବ। ବାହାଘର ହେଇସାରିଲାଣି, ଆଉ ପଛଘୁଞ୍ଚା ଦେଇହବ। ଏହିସବୁ ଚିନ୍ତା କରି ସୁଲେଖା ପୁଣି ଥରେ ଚାଉମିନ ତିଆରି କରିବାରେ ଲାଗିଗଲା। ପିଆଜ କାଟିବା ସରିବା ପରେ ସେ ଚାଉମିନ ଉପରକୁ ଧ୍ୟାନ ଦେଲା। ଆଉ ଏତେ ଟାଇମ୍ ଯାଏ ସେ ଚାଉମିନ ଉପରେ ଧ୍ୟାନ ହିଁ ଦେଇନଥିଲା। ସେ ଦେଖିଲା ସେ ଚାଉମିନ ବହୁତ ସିଝି ଯାଇଛି। ହେ ଭଗବାନ, ଏ ଚାଉମିନ ତ ଚାଉମିନ ଭଳିଆ ବି ଲାଗୁନି। ଓହୋ, ମୋର କଣ ହବ? ମୁଁ କିଛି କରିପାରିବିନି। ତେବେ ବାହାରୁ ସୁରେଶ ଚିତ୍କାର କଲା।
ସୁଲେଖା, ଆଉ କେତେ ଟାଇମ୍ ଲାଗିବ? ମୁଁ କାମକୁ ବି ଯିବି ନା।
ବାସ୍ 5 ମିନିଟ୍ ଦରକାର। ସୁଲେଖା ଯେମିତି ସେମିତି କରି ସେ ପରିବା ସହିତ ସେ ଚାଉମିନକୁ ପକେଇଦେଲା। ବିନା ସସ୍, ବିନା ଲୁଣରେ ତାକୁ ସେମିତି ଗୋଳେଇ ଦେଲା। ଆଉ ଯାହା ତିଆରି ହେଲା ତାକୁ ଦେଖିକି ସୁଲେଖା ନିଜେ ହିଁ ବାନ୍ତି କଲା। ଏଇଟା ତ ଦେଖିବାକୁ ଗୋବର ଭଳିଆ, ଏ ଭଗବାନ, ବଞ୍ଚେଇ ଦିଅ। ଚାଉମିନ ଆଣିକି ସେ ଖାଇବା ଟେବୁଲ ଉପରେ ଥୋଇଦେଲା ଆଉ ତା ଛାତିର ସ୍ପନ୍ଦନ ଆହୁରି ବଢ଼ିଗଲା।
ଆରେ ବାহ, କଣ ଚାଉମିନ ତିଆରି କରିଛ ମ ତମେ?
ହଁ ବୋହୂ, ଦେଖିବାକୁ ତ ଭାରି ସୁନ୍ଦର ଦେଖାଯାଉଛି। ଖାଇବାରେ କେତେ ସ୍ୱାଦିଷ୍ଟ ହେଇଥିବ। ଚାଲ ମା, ଆରମ୍ଭ କରିବା। ତିନି ଜଣ ଚାଉମିନ ଖାଇଲେ। ସୁଲେଖାର ଛାତି ଧକ୍ ଧକ୍ କରୁଥିଲା। କେମିତି ହେଇଛି ଚାଉମିନ?
ବହୁତ ସ୍ୱାଦିଷ୍ଟ ହେଇଛି। ରୁହ, ମୁଁ ନିଜ ହାତରେ ତମକୁ ଖୋଇଦିଏ।
ସୁରେଶ ନିଜ ହାତରେ ସୁଲେଖାକୁ ସେ ଚାଉମିନ ଖୋଇଲା। ଆଉ ସେ ଚାଉମିନ ଖାଇଲା ପରେ ସୁଲେଖାକୁ ନିଜ ଆଇମା କଥା ମନେ ପଡ଼ିଲା। ସେ ତା ମୁହଁରେ ଚାଉମିନ ଫୋପାଡ଼ି ଦେଲା। ଥୁ ଥୁ ଥୁ, କେମିତିଆ ହେଇଛି ଲୋ ମା, ଛି। ମତେ କ୍ଷମା କରିଦିଅ, ମତେ ଚାଉମିନ ତିଆରି କରି ଆସେନି। ମତେ କିଛି ବି ତିଆରି କରି ଆସେନି। ମା ସେଦିନ ମିଛ କହିଥିଲା କି ମତେ ସବୁ ଆସେ, ଖାଲି ମୋ ବାହାଘର ହେଇଯାଉ ବୋଲି। ଏବେ ତିନି ଜଣ ହସିଲେ। ଆମେ ଜାଣିଛୁ ତତେ ଖାଇବା ତିଆରି କରି ଆସେନି ରେ ବୋହୂ। କଣ ଜାଣିଛନ୍ତି? କେମିତି ଜାଣିଲେ? ସେଇଦିନ ତମ ଘରୁ ଫେରିଲା ବେଳେ ଆମେ ରେଷ୍ଟୁରାଣ୍ଟରୁ ସେଇ ଚାଉମିନ ନେଇଥିଲୁ। ଖାଇବା ପରେ ଆମକୁ ସେମିତି ହିଁ ଟେଷ୍ଟ ଆସିଲା।
ତେବେ ଆମକୁ ଜଣା ପଡ଼ିଲା ତମକୁ ଖାଇବା ତିଆରି କରି ଆସେନି।
ତ ତମେ ମତେ ବାହା କାହିଁକି ହେଲ? ବୋହୂ, ବାହାଘର ପାଇଁ ରୋଷେଇଟା ଆବଶ୍ୟକ, କିନ୍ତୁ କିଏ କହିଛି କି ବାହାଘର ଆଗରୁ ଶିଖିବା ଦରକାର? ବାହାଘର ପରେ ବି ତ ଶିଖିପାରିବୁ ତୁ।
ତମେ ମତେ ବହୁତ ଭଲ ଲାଗିଥିଲ, ସେଇଥିପାଇଁ ମୁଁ ବାହାଘର ପାଇଁ ହଁ କହିଦେଇଥିଲି।
ଆପଣମାନେ କେତେ ଭଲ, ମୁଁ ଆଜିଠୁ ଖାଇବା ଶିଖିବି। ହଉ ସୁଲେଖା, ଚାଲ ମୁଁ ହିଁ ଶିଖେଇଦେବି। ସାବିତ୍ରୀ ସୁଲେଖାକୁ ଖାଇବା ତିଆରି କରାଇବା ଶିଖେଇଲା ଆଉ କିଛି ଦିନରେ ହିଁ ସେ ସବୁ ରୋଷେଇ ଶିଖିଗଲା। ସମସ୍ତେ ତାକୁ ବହୁତ ଭଲ ପାଇଲେ। ସେ ବହୁତ ସ୍ୱାଦିଷ୍ଟ ଚାଉମିନ ବି ତିଆରି କଲା ଆଉ ଖୁସି ଖୁସି ସମସ୍ତଙ୍କ ସାଙ୍ଗରେ ରହିଲା।
Thanks for watching.